ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇତିହାସ ବହିର ପିଲାମାନେ ଚତୁର୍ଥ ଅଧ୍ୟାୟର ପଞ୍ଚମ ପାଠ, ଯାହାର ନାଁ ହେଉଛି ଭିତ୍ତିଭୂମିର ବିକାଶ। ପିଲାମାନେ, ଏହା ହେଉଛି ଚତୁର୍ଥ ଅଧ୍ୟାୟର ଶେଷ କ୍ଲାସ୍ ବା ଶେଷ ପାଠ। ତ ପିଲାମାନେ, ଯଦି କେହି ବି ପୂର୍ବ କ୍ଲାସ୍ର ଭିଡ଼ିଓ, ଯେଉଁ ତୃତୀୟ ଅଧ୍ୟାୟ ଯାହା ବି କ୍ଲାସ୍ ଥିଲା ଏବଂ ଚତୁର୍ଥ ଅଧ୍ୟାୟର ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠ ଏବଂ ଚତୁର୍ଥ ପାଠର ଭିଡ଼ିଓ ଦେଖିନାହଁ, ତୁମମାନେ ପିଲାମାନେ ଚ୍ୟାନେଲର ପ୍ଲେଲିଷ୍ଟ ଯାଇକି ଭିଡ଼ିଓ ସବୁ ଦେଖିପାରିବ। ପିଲାମାନେ, ତୁମମାନଙ୍କୁ ରିକ୍ୱେଷ୍ଟ, ଆମେ ଟାର୍ଗେଟ୍ ରଖିଛୁ କିପରି ଭାବେ ସ୍କୋର୍ କରିବା ହିଷ୍ଟ୍ରିରେ 90% ପ୍ଲସ୍ ଏବଂ 90% ଆକର୍ଡ଼ିଂ ଆମ ସ୍କୋର୍ କରିବାକୁ ହେଲେ ଆମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ନିଜେ ହ୍ୟାଣ୍ଡମେଡ଼୍ ପିଲାମାନେ ତୁମେ ନୋଟ୍ ବନାଅ ଏବଂ ନୋଟ୍ର ପିଲାମାନେ ତୁମେ PDF କିପରି ଭାବରେ କରିବ, ତୁମମାନଙ୍କୁ ମୁଁ ଏକ ଭିଡ଼ିଓ ମାଧ୍ୟମରେ କହିଛି। ଯଦି ଭିଡ଼ିଓ ପିଲାମାନେ ତୁମେ ଦେଖିନାହ, ଚ୍ୟାନେଲର ପିଲାମାନେ ପ୍ଲେଲିଷ୍ଟରେ ତୁମମାନଙ୍କୁ ସେ ଭିଡ଼ିଓଟି ମିଳିଯିବ ଏବଂ PDF ତୁମମାନେ କିପରି ବନାଇବ ସେଥିରେ ପୁରା ଭଲସେ ବୁଝେଇଛି। ତ PDF ବନାଅ ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କର, ଯାହାର ଲିଙ୍କ୍ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ ଦେଇଦେଇଛି ଆମର ଡିସ୍କ୍ରିପ୍ସନ୍ ବକ୍ସରେ। ତୁମମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବ। ପିଲାମାନେ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ତୁମମାନେ ମଧ୍ୟ ଫେସବୁକ୍ରେ ସର୍ଚ୍ଚ କର RK tutorial point, ତୁମମାନଙ୍କର ଆମର ଫେସବୁକ୍ ଗ୍ରୁପ୍ ମଧ୍ୟ ମିଳିଯିବ। ପିଲାମାନେ, ତୁମମାନେ ହ୍ୱାଟ୍ସଆପ୍ରୁ ଫେସବୁକ୍ ଜଏନ୍ କଲେ କ'ଣ ହେବ, ତାର ପ୍ଲସ୍ ପଏଣ୍ଟ ମୁଁ କହୁଛି ଯେ ପିଲାମାନେ, ହ୍ୱାଟ୍ସଆପ୍ରୁ ଜଏନ୍ କଲେ ତୁମମାନେ ସେଠି ଇଣ୍ଟରାକ୍ସନ୍ ହେବ, କାହିଁକିନା 80+ ଷ୍ଟୁଡେଣ୍ଟ ସେଠି ଆଭେଲେବୁଲ୍ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ଆଗକୁ ଯାଇ ବଢ଼ିବେ। ତ ପିଲାମାନେ, ସେଠି ତୁମମାନେ ଯଦି ରହିବ, ତୁମମାନଙ୍କ ପାଖରେ କିଛି ଷ୍ଟଡି ମେଟେରିଆଲ୍ ଅଛି କି ସେମାନଙ୍କ ପାଖରେ କିଛି ଥିବ, ସେମାନେ ତୁମମାନଙ୍କୁ ଦେବେ, ତୁମମାନେ ତାଙ୍କୁ ଦେବ। ଏମିତି ହେଲେ ପିଲାମାନେ ତୁମ ଷ୍ଟଡି ସହିତ ମୁଡ୍ ରିଲେଟେଡ଼୍ ରହିବ ଏବଂ କୌଣସି କ୍ଲାସ୍ର ଅପଡ଼େଟ୍ସ ଏବଂ ଏ କ୍ଲାସ୍ର ତୁମମାନେ ଯେଉଁ ସ୍କ୍ରିନ୍ ଉପରେ ଦେଖୁଛ, ଏ କ୍ଲାସ୍ର PDF ତୁମମାନଙ୍କୁ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିପାରିବ। ପିଲାମାନେ, ମୁଁ ରିକ୍ୱେଷ୍ଟ କରୁଛି, ତୁମମାନେ ସେ ହ୍ୱାଟ୍ସଆପ୍ରୁ ଜଏନ୍ କର, ଫେସବୁକ୍ ଗ୍ରୁପ୍ରେ ଜଏନ୍ କର ଏବଂ ପିଲାମାନେ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଚାଲନ୍ତୁ ପିଲାମାନେ, କିଛି କ୍ୱେଶ୍ଚନ୍ ଆନ୍ସର୍ ଅଛି, ଯାହା ପାଖରେ 15ଟି କ୍ୱେଶ୍ଚନ୍ ଆନ୍ସର୍ ହେବ। ବେଶୀ କିଛି ତ ବାହାରିଲାନି, ଯାହା ବି ବାହାରିଲା ଆମେ ଆଲୋଚନା କରିନେବା। ଦେଖ ପିଲାମାନେ, କ୍ୱେଶ୍ଚନ୍ 1 ଆମକୁ କ'ଣ ପଚାରୁଛି? ରେଙ୍ଗାଲି ଜଳ ବିଦ୍ୟୁତ ପ୍ରକଳ୍ପ କେଉଁ ଜିଲ୍ଲାରେ ଅବସ୍ଥିତ? ପିଲାମାନେ, ରେଙ୍ଗାଲି ଜଳ ବିଦ୍ୟୁତ ପ୍ରକଳ୍ପ ଅବସ୍ଥିତ ଅନୁଗୁଳ ଜିଲ୍ଲାରେ। କ୍ୱେଶ୍ଚନ୍ 2, ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟ କେଉଁ ମସିହାରୁ ଆରମ୍ଭ ହୋଇଛି? ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପର କାର୍ଯ୍ୟ 1948 ମସିହାରୁ ଆରମ୍ଭ ହୋଇଛି। କ୍ୱେଶ୍ଚନ୍ 3, ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ପିଲାମାନେ, ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ଅବସ୍ଥିତ, ଯାହା ଆମେ କହୁଛେ ଇଷ୍ଟ କୋଷ୍ଟ ରେଲୱେ। କ୍ୱେଶ୍ଚନ୍ ପିଲାମାନେ 4, ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା। ପିଲାମାନେ, ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା କେବେ ପ୍ରବର୍ତ୍ତିତ ହେଲା? ମନେ ରଖିବ, ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା 2007ରେ ପ୍ରବର୍ତ୍ତିତ ହେଲା। କ୍ୱେଶ୍ଚନ୍ 5 ପିଲାମାନେ, କେବେ ଓଡ଼ିଶାର ପ୍ରଥମ ରେଳଗାଡ଼ି ଚାଲିଥିଲା? 1987। ପିଲାମାନେ, ଏହା ପଏଣ୍ଟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାରଣ ଓଡ଼ିଶାରେ କେବେ ପ୍ରଥମ ରେଳଗାଡ଼ି ଚାଲିଥିଲା ଆମେମାନେ ଜାଣିବା ନିହାତି ଜରୁରୀ, ଆମର କମନ୍ ସେନ୍ସ ପାଇଁ ଠିକ୍। ଏବଂ କ୍ୱେଶ୍ଚନ୍ 6 ପିଲାମାନେ ଦେଖ, ବର୍ତ୍ତମାନ ଭାରତରେ କେତେ ଗୋଟି ରେଳବାଇ ଜୋନ୍ ଅଛି? ପିଲାମାନେ, ପାଖାପାଖି 16ଟି। କିନ୍ତୁ ପିଲାମାନେ, 16ଟି କିନ୍ତୁ ତୁମମାନଙ୍କ ବୁକ୍ ଆକର୍ଡ଼ିଂ ଠିକ୍, କିନ୍ତୁ ପିଲାମାନେ ଆମ ବୁକ୍ ଆକର୍ଡ଼ିଂ ମାନେ କହିପାରେ କମ୍ପିଟେଟିଭ୍ ବୁକ୍ ହିସାବରେ 17ଟି ଜୋନ୍ ବର୍ତ୍ତମାନ ସୁଦ୍ଧା ହେଇଗଲାଣି। ଆଲୋଚନା କରିବା କ୍ୱେଶ୍ଚନ୍ ପିଲାମାନେ 7, ଓଡ଼ିଶାର ରାଜପଥ ସଂଖ୍ୟା ପିଲାମାନେ କେତୋଟି? ତାହା ପିଲାମାନେ 15ଟି ଭୁଲ, କିନ୍ତୁ କେତୋଟି ଅଛି ପିଲାମାନେ? ପାଖାପାଖି 18ଟି ଉପରେ ହେଇଗଲାଣି। ତୁମ ବୁକ୍ ହିସାବରେ ଯଦି 15ଟି, ତୁମ କ୍ୱେଶ୍ଚନ୍ ପିଲାମାନେ ତୁମର ଏକ୍ଜାମ୍ରେ ଆସିବ, ତୁମ 15ଟି ହିଁ ଲେଖିବ, କାରଣ ତୁମର ବୁକ୍ ଆକର୍ଡ଼ିଂ ହିଁ କ୍ୱେଶ୍ଚନ୍ ଆନ୍ସର୍ ଠିକ୍ ଆସିବ। କ୍ୱେଶ୍ଚନ୍ 8, କେଉଁ ନିର୍ଦ୍ଦିଷ୍ଟ ଆଧାରକୁ ନେଇ ଭିତ୍ତିଭୂମିର ବିକାଶ ସମ୍ଭବ? ପିଲାମାନେ, ବିକାଶ ସମ୍ଭବ ହୁଏ ମାନବ ସମ୍ବଳର ବିକାଶକୁ ନେଇ ବା ମାନବ ସମ୍ବଳର ଆଧାରର ବିକାଶକୁ ନେଇ ଭିତ୍ତିଭୂମିର ବିକାଶ ସମ୍ଭବ ହୁଏ। କ୍ୱେଶ୍ଚନ୍ 9, ଓଡ଼ିଶାରେ ଅର୍ଥନୈତିକ ପ୍ରଗତିର ପିଲାମାନେ ଆମେ କହିପାରିବା ଓଡ଼ିଶାରେ ଅର୍ଥନୈତିକ ପ୍ରଗତିର ପିଲାମାନେ ଚାବିକାଠି କେଉଁଠି? ପିଲାମାନେ, ତାହା ହେଉଛି ଆମେ କହିପାରିବା ଚାବିକାଠି ହେଲା କୃଷିର ଉନ୍ନତି। ପିଲାମାନେ, ଯଦି କୃଷିକୁ ଆମେ ଉନ୍ନତିଶୀଳ କରିପାରିବା, ତ ଓଡ଼ିଶାରେ ପିଲାମାନେ ଅର୍ଥନୀତିର ପ୍ରଗତି ମଧ୍ୟ ହେଇପାରିବ, ଯାହା ଆମେ ଜାଣିଛେ। କାହିଁକିନା ଓଡ଼ିଶା ହେଉଛି ପିଲାମାନେ, ଭାରତ ହେଉଛି କୃଷି ମାନେ ପ୍ରଧାନ ଦେଶ। ଓଡ଼ିଶାରେ ମଧ୍ୟ ପିଲାମାନେ ଆମେ କହିପାରିବା 70 ପାଖାପାଖି ପ୍ଲସ୍, 70% ପାଖାପାଖି ପ୍ଲସ୍ ଲୋକ କୃଷି ଉପରେ ଡିପେଣ୍ଡ କରନ୍ତି। ଦେଖ ପିଲାମାନେ, କ୍ୱେଶ୍ଚନ୍ 10, ଭାରତରେ କେବେ ରେଳପଥ ଆବିଷ୍କାର ହୋଇଥିଲା? ପିଲାମାନେ, ରେଳପଥ ଆରମ୍ଭ ହୋଇଥିଲା ଆମେ କହିପାରିବା 1853 ମସିହାରେ। 1853 ମସିହାରେ। ପିଲାମାନେ, ଓଡ଼ିଆ ଇଂଲିଶ ହେଇଗଲା, କ୍ଷମା କରିବ, 1853। କ୍ୱେଶ୍ଚନ୍ ପିଲାମାନେ ଆଲୋଚନା କରିବା 11, କେଉଁ ମସିହାରେ ଓଡ଼ିଶାରେ ପ୍ରଥମେ ରେଳଗାଡ଼ି ଚାଲିଥିଲା? 1897। ପିଲାମାନେ, ପାଖାପାଖି 53 97, ଦେଖ କେତେ ସମୟ ପରେ ଆମ ରେଳଗାଡ଼ି ଚାଲିଥିଲା ପ୍ରଥମେ। କିଏ ପୂର୍ବତଟ ରେଳପଥର ଶୁଭ ଦେଇଥିଲେ? ପିଲାମାନେ, ତାଙ୍କ ନାଁ ହେଉଛି ଆମେ କହିପାରିବା ଦେବଗୌଡ଼ା। ଦେବଗୌଡ଼ା ପିଲାମାନେ ଆମର ଥିଲେ ଜଣେ ପ୍ରଧାନମନ୍ତ୍ରୀ ଥିଲେ, ଆମେ କହିପାରିବା ସେ ସମୟରେ ସେ ପୂର୍ବତଟ ରେଳପଥର ଶୁଭ ଦେଇଥିଲେ। କ୍ୱେଶ୍ଚନ୍ 13, ଓଡ଼ିଶାର କେତୋଟି ବିମାନ ଅବତରଣ କେନ୍ଦ୍ର ଅଛି? ପିଲାମାନେ, 13ଟି। ଓଡ଼ିଶାରେ 13ଟି ବିମାନ ଅବତରଣ କେନ୍ଦ୍ର ଅଛି। ଆମେ ଆଲୋଚନା କଲେ। କ୍ୱେଶ୍ଚନ୍ 14 ଆଲୋଚନା କରିବା, ଓଡ଼ିଶାରେ କେତୋଟି ହେଲିପ୍ୟାଡ଼୍ ଅଛି? 16ଟି।
କ୍ୱେଶ୍ଚନ୍ 15, କେବେ ପୂର୍ବତଟ ରେଳପଥର ଶୁଭାରମ୍ଭ ହୋଇଥିଲା? 1996 ଅଗଷ୍ଟ 8। କ୍ୱେଶ୍ଚନ୍ 16 ପିଲାମାନେ, ଓଡ଼ିଶା ଦେଇ ଯାଇଥିବା ରାଜପଥର ସଂଖ୍ୟା ମୋଟ କେତେ? ପିଲାମାନେ, 5। ଆମେ ଆଲୋଚନା କଲେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ। ପିଲାମାନେ, ଯଦି ତୁମକୁ କ୍ଲାସ୍ ପସନ୍ଦ ନ ଆସୁଛି, କିଛି ପ୍ରୋବ୍ଲେମ୍, ତୁମମାନଙ୍କ କେବଳ ନଲେଜ୍ ବଢ଼ିବା ପାଇଁ ଏବଂ ତୁମମାନଙ୍କର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପାଇଁ ତୁମେ ଦେଖିନିଅ। ପିଲାମାନେ, ଯଦି ଭିଡ଼ିଓ ଚାହୁଁଛ ଗୋଟେ ଲାଇକ୍ କର। ଯଦି କିଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ, ଯାହାଫଳରେ ଯାହା ବି ଆଗକୁ କ୍ଲାସ୍ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ପିଲାମାନେ, ତୁମମାନେ ଯଦି କ୍ଲାସ୍ ଏନ୍ଜୟ କରିବ, ତୁମମାନଙ୍କର ସ୍କୋର୍ ଯେଉଁ ଆମ ଟାର୍ଗେଟ୍ ହେଉଛି 90% ପ୍ଲସ୍, ତାହା ତୁମମାନେ ସିକ୍ୟୋର କରିପାରିବ। ତ 90% ଆଗରୁ ତୁମମାନଙ୍କୁ ପିଲାମାନେ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ପିଲାମାନେ, ତୁମମାନେ ଧ୍ୟାନପୂର୍ବକ କ୍ଲାସ୍କୁ ଦେଖ, ଏନ୍ଜୟ କର ଏବଂ ତୁମମାନେ ନିଜେ ମଧ୍ୟ PDF ବନାଇବା ଚେଷ୍ଟା କର। ଏବଂ ପିଲାମାନେ, ଯଦି କୌଣସି ଡାଉଟ୍ ହେଉଛି, ତୁମମାନେ କମେଣ୍ଟ ସେକ୍ସନ୍ ଜଣାଅ ଏବଂ ଡାଉଟ୍ ଯଦି ନାହିଁ ତ ପିଲାମାନେ, ତାହେଲେ ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋତେ thank you ମଧ୍ୟ ଲେଖିପାରିବ। ଧନ୍ୟବାଦ।